Reporters Today, Odisha's fastest growing web news channel.
ପାରିବାରିକ କଳହକୁ ଗୋଟେ ମିଛ ଠକେଇ କେସ୍ରେ ମୋତେ ପକାଇ ଚନ୍ଦକା ଥାନା ଦ୍ୱାରା ଗିରଫ କରାଇଲେ। ଯେଉଁ ଜାଗାଟି ଆମର ବିକ୍ରି ହେଇଛି ଜେଜେଙ୍କ ସମ୍ପତ୍ତି, ସେଥିରେ ମୋର ବି ଭାଗ ଅଛି। ସେ ଜାଗାଟା ମେଣ୍ଢାଶାଳରେ ଅଛି। ସେ ଜାଗାଟା ଆମର ଜେଜେଙ୍କର ସମ୍ପତ୍ତି, ସେଥିରେ ଆମମାନଙ୍କର ସବୁ ଅଧିକାର ଅଛି। କିନ୍ତୁ ତାକୁ ମୋର ଜଣେ ଦାଦା ପୁଅ ଭାଇ ଜୟନାରାୟଣ ମିଶ୍ର ତାକୁ ଫ୍ରଡ଼୍ କରି ବିକ୍ରି କରିଦେଇଛନ୍ତି। ମୋର ଫଲ୍ସ ଆଟର୍ଣ୍ଣିରେ ମୋର ଦସ୍ତଖତ ନାହିଁ। ସେ ମଦନଲାଲ ଅଗ୍ରୱାଲ ବୋଲି ମୁଁ ପରେ ଜାଣିଲି, ଜେଲରୁ ଆସିଲା ପରେ ମୁଁ ଜାଣିଲି, ସାର୍ଟିଫାଏ କପି ବାହାର କରିକି। କିନ୍ତୁ ଏ କେସ୍ରେ ସମ୍ପୂର୍ଣ୍ଣ ଗଣେଶ ନାରାୟଣ ମିଶ୍ର ଏବଂ କୈଳାସ ମିଶ୍ର ମୋତେ ଏଇଟା ଚାଲ କରିକି ଫସେଇଦେଲେ। ସେମାନେ ହେଉଛନ୍ତି ମୋ ବାପା ଭାଇ, କାହିଁକିନା ତାଙ୍କ ନାଁରେ ଆଗରୁ ବହୁ କେସ୍ ଅଛି, ନିର୍ଯାତନା କେସ୍ ଚାଲିଛି, ବର୍ତ୍ତମାନ ହାଇକୋର୍ଟ ଅପିଲ ଅଛି କୋର୍ଟରେ। ଏବଂ ସେ ମୋତେ ଏଭିକ୍ସନ୍ ଘରୁ କରିଛନ୍ତି, ଉଚ୍ଛେଦ କରୁଛନ୍ତି ଏଇ ଗୌତମ ନଗର ସମ୍ପତ୍ତିରୁ। ସେ କେସ୍ ବି ଚାଲିଛି, ବର୍ତ୍ତମାନ ଅପିଲ ଷ୍ଟେଜ୍ରେ ଅଛି। ତାର ଫାଇଦା ନେଇ ସେ ମୋତେ ବିଭ୍ରାନ୍ତ କରିବା ପାଇଁ ଏବଂ ମୋତେ ପାଗଳ କରିଦେବା ପାଇଁ ସେ ଜେଲକୁ ପଠାଇଲେ, ଯେଉଁଟାକି ପ୍ରପର୍ ଇନଭେଷ୍ଟିଗେସନ୍ ହେଇନି। 2017ରେ ସେମାନେ ଏଫଆଇଆର୍ ଦେଲେ ମୋ ନାଁରେ, 2010ରେ ଏଫଆଇଆର୍ ଦେଲେ, କିନ୍ତୁ 2017ରେ ମୋତେ ପୋଲିସ ଆରେଷ୍ଟ କଲା ଗୌତମ ନଗରରୁ। ତ ସେ ମୋତେ ଏଭିକ୍ସନ୍ ଏଠି କରୁଛନ୍ତି। ସେ ଜାଣିଛନ୍ତି ଯେ ପୁଅ ମୋ ପାଖରେ ରହୁଛି, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ବୟାନ ଦେଇଛନ୍ତି, ସେ ରେକର୍ଡ଼ ବି ମୋ ପାଖରେ ଅଛି, ଆପଣଙ୍କୁ ଦେଖେଇବି। ତାପରେ ସେ ମୋତେ ଚନ୍ଦକା ଥାନା ଯାଇକି ପୋଲିସ ଖୋଜୁଛି। ମୋତେ କୌଣସି ପ୍ରକାର ସୁରାକ ମିଳିଲାନି ଯେ ଜାଗା ଏମିତି ଫ୍ରଡ଼୍ ହେଇକି ବିକ୍ରି ହେଇଛି। ଏଥିରେ ସମ୍ପୂର୍ଣ୍ଣ ରୂପେ ଜୟନାରାୟଣ ମିଶ୍ର ଅଛନ୍ତି ଏବଂ ତାଙ୍କର ସହଯୋଗୀ ଅଛନ୍ତି। ଏଇଟା ମୁଁ ଏଇଟା ମୁଖ୍ୟମନ୍ତ୍ରୀକି ଆଜ୍ଞା ଦାବିପତ୍ର ଦେଇଛି, ଡିଜିଙ୍କି ଦେଇଛି ଏବଂ ବର୍ତ୍ତମାନ ହାଇକୋର୍ଟ ବି ଯିବା ପାଇଁ ରେଡ଼ି ଅଛି, ବର୍ତ୍ତମାନ ଯାଉଛି। ଏଇଟାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଯେଉଁମାନେ ଅଛନ୍ତି, ଏମାନେ ମୋତେ ଫସେଇଛନ୍ତି, ମୋର ମାନ ମୋ ଇଜ୍ଜତକୁ ବର୍ବାଦ କରିଦେଇଛନ୍ତି ମାର୍କେଟରେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେମାନଙ୍କ ସାନି କେସ୍ କରାଯାଉ।